ମାର୍ଗଠାରେ ଏକ ମହିଳା ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ନାରୀ ନିର୍ଯ୍ୟାତନା, ମଦ, ମାଦକଦ୍ରବ୍ୟ, ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତିର ପ୍ରସାର ବନ୍ଦ ଆଦିକୁ ବିରୋଧ କରି ଏହି ବିକ୍ଷୋଭ କରାଯାଇଛି। ଆଶା, ଅଙ୍ଗନୱାଡି, ପାଚିକା-ସହାୟିକା ଆଦିଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ଦେବାକୁ ଦାବି କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଦି କ୍ଷେତ୍ରରେ ଘରୋଇକରଣ ଓ ଦେୟବୃଦ୍ଧି ବନ୍ଦ ଆଦି ଦାବିରେ ଅନୁଷ୍ଠିତ ଏହି ବିକ୍ଷୋଭରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସହସ୍ରାଧିକ ମହିଳା ଏକ ସୁସଜ୍ଜିତ ପଟୁଆରରେ ଆସି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀଙ୍କ ପକ୍ଷରୁ ସୁଲୋଚନା ପ୍ରଧାନ, ପ୍ରମିଳା ପଣ୍ଡା, ବିଜୟଲକ୍ଷ୍ମୀ ପାତ୍ର ଏବଂ ମାଳବିକା ସାମଲଙ୍କୁ ନେଇ ଗଠିତ ପ୍ରତିନିଧି ଦଳ କର୍ତ୍ତୃପକ୍ଷଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରି ଆଲୋଚନା କରିଛନ୍ତି।
ନିର୍ଯାତନା ବନ୍ଦ କର, ବନ୍ଦ କର, ମାଦକ ଦ୍ରବ୍ୟର ପ୍ରସାର ପ୍ରଚାର ବନ୍ଦ କର, ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଆମର ଦାବି, ଆମର ଦାବି, ମଦ ଆମର ଦାବି, ଆମର ଦାବି, ନାରୀ ଶିଶୁ କନ୍ୟାକୁ।
ଆଜି ଆମେ ଯେଉଁ ରାଲି କରୁଛୁ, ବର୍ତ୍ତମାନ ସାରା ଦେଶରେ ଏବଂ ଆମ ରାଜ୍ୟରେ ବି ନାରୀମାନେ କୌଣସି ଜାଗାରେ ସୁରକ୍ଷିତ ନୁହନ୍ତି। ଶିଶୁଠାରୁ ବୃଦ୍ଧା, ଘରେ ବାହାରେ, କର୍ମକ୍ଷେତ୍ରରେ, ସବୁ ଜାଗାରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ଏହି କ୍ଷେତ୍ରରେ ନାରୀମାନଙ୍କୁ ନିରାପତ୍ତା ଯୋଗାଇବା, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ନାରୀ ନିର୍ଯାତନା ସହିତ ସମସ୍ତ ପ୍ରକାର ଅପରାଧର ଅନ୍ୟତମ ମୁଖ୍ୟ କାରଣ ମଦ ମାଦକ ଦ୍ରବ୍ୟର ପ୍ରସାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଗଣମାଧ୍ୟମରେ ଯେଉଁ ଅଶ୍ଳୀଳତା ନଗ୍ନତାର ପ୍ରସାର ଚାଲିଛି ଟିଭି, ଇଣ୍ଟରନେଟ୍ ସମେତ ସମସ୍ତ କାର୍ଯ୍ୟକ୍ରମରେ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇଟା ଆମେ ଦାବି କରୁଛୁ। ତା ସହିତ ସରକାର ଡିଣ୍ଡିମ ପିଟୁଛନ୍ତି ନାରୀମାନଙ୍କର ସୁରକ୍ଷା ପାଇଁ, ଅଗ୍ରଗତି ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ କୋଟି କୋଟି ଲକ୍ଷ ଲକ୍ଷ ଯେଉଁ ଆମର ଅସହାୟ ଗରିବ ଭଉଣୀମାନେ ଆଶା, ଅଙ୍ଗନୱାଡି, ପାଚିକା-ସହାୟିକା ଭାବରେ କାମ କରୁଛନ୍ତି ଅସଂଗଠିତ କ୍ଷେତ୍ରରେ, ସେମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ଅଣଦେଖା କରି ଚାଲିଛନ୍ତି। ଆମେ ଦାବି କରୁଛୁ ସେମାନଙ୍କୁ ମାସିକ 26,000 ଟଙ୍କା ଦରମା ପ୍ରଦାନ କରାଯାଉ, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ତା ସହିତ ସମସ୍ତ ଦରଦାମ ଯେଉଁଭଳି ବଢ଼ି ଚାଲିଛି, ଔଷଧ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ଜିନିଷର ଦରଦାମ ପ୍ରତ୍ୟାହାର କରନ୍ତୁ, ବନ୍ଦ କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଦି ସବୁ କ୍ଷେତ୍ରର ଘରୋଇକରଣ ହେଇକରି ବ୍ୟାପକ ଭାବରେ ଦେୟ ବଢ଼ି ଚାଲିଛି, ତାକୁ ବନ୍ଦ କରାଯାଉ। ଏହିସବୁ ଦାବି ନେଇ ଆଜିକାର ଏ ବିକ୍ଷୋଭ।
ଆଜି ଯେଉଁ ବିକ୍ଷୋଭ ହେଉଛି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ, ସେଇ ବିକ୍ଷୋଭ ପାଇଁ ଆମେ 6 ଦଫା ଦାବି ରଖିଛୁ। ମଦ ଓ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ମଦ ଡିପୋ ସବୁ ବନ୍ଦ କରାଯାଉ, ଅଶ୍ଳୀଳତା ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରାଯାଉ, ନାରୀ ନିର୍ଯାତନା ବନ୍ଦ କରାଯାଉ, ନାରୀ ନିର୍ଯାତନାକାରୀଙ୍କୁ କଠୋର ହସ୍ତରେ ଦମନ କରାଯାଉ। ଆଉ ଯେଉଁ ଆଶା, ଅଙ୍ଗନବାଡ଼ି ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସରକାରୀ ଦିଆଯାଉ।